ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବରୋହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଳಂ କୁଣ୍ଡଳಂ ବର୍ଷାମେଘ ନୀଳ ସମାନ ବପୁଷଂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଯେଉଁ ଚନ୍ଦନ ଯାତ୍ରା ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼, ପ୍ରଚଣ୍ଡ ରୌଦ୍ରତାପ ସାମୂହିକ ଭାବରେ ବର୍ତ୍ତମାନ ହେଉଛନ୍ତି। ପାଗରେ ପରିବର୍ତ୍ତନ ଆସିଛି, ଯାହା ବର୍ତ୍ତମାନ ପୁରୀରେ ବର୍ଷା ମଧ୍ୟ ଚାଲିଛି। ତଥାପି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ଭିଡ଼ ଲାଗିବା ସହିତ ଆଉ ଗୋଟିଏ ପାର୍ଶ୍ୱରେ ଚନ୍ଦନ ମଣ୍ଡପ, ଯେଉଁ ଚନ୍ଦନ ମଣ୍ଡପରେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ଠାକୁରଙ୍କର ସ୍ୱତନ୍ତ୍ର ଏ ମହାନ ସେବା, ଅନେକ ସେବକମାନେ, ପ୍ରାୟତଃ 64 ଜଣ ସେବକରୁ ଉର୍ଦ୍ଧ୍ୱ ସେବକ ଭଗବାନଙ୍କର ସେବାରେ ନିଜକୁ ସମର୍ପଣ କରି ବୃହତ ଚନ୍ଦନ ଯାତ୍ରାର ନୀତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଜଗତ ଉପରେ ଅଛନ୍ତି। ପ୍ରତ୍ୟେକ ଦିନ ଭଳି ଭଗବାନଙ୍କର ବିବିଧ ବେଶ ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କର ଏଇ ବେଶ ଦେଖିବା ପାଇଁ ଚନ୍ଦନ ଯାତ୍ରା, ରାତ୍ର ଚାପ, ଦିନ ଚାପ, ଏସବୁ ପାରମ୍ପରିକ ରୀତିନୀତି ଦର୍ଶନ କଲେ ପୁଣ୍ୟ ହୁଏ। ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦରେ ଯିବା ଆସିବା ଚାଲିଛି। ଆପଣମାନେ ଦେଖୁଛନ୍ତି ଚନ୍ଦନ ଯାତ୍ରାର ସେଇ ନରେନ୍ଦ୍ର ପୁଷ୍କରିଣୀ ପାଖରେ ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାତ୍ର ଚାପ ଦର୍ଶନ କରିବା ପାଇଁ। ଭଗବାନଙ୍କର ଗୋଟେ ପାରମ୍ପରିକ ନୀତି, ପାରମ୍ପରିକ ସେବକ ଆପଣମାନେ ଦେଖିବେ ଚନ୍ଦନରେ ପ୍ରଭୁଙ୍କର ଯେଉଁ ସବୁ ପାରମ୍ପରିକ ବାଦ୍ୟ ମଧ୍ୟରେ ଯେତେବେଳେ ପ୍ରଭୁଙ୍କର ବିଭିନ୍ନ ସମୟରେ ପଟୁଆର କରାଯାଏ, ବିଜେ କାହାଳି, ଘଣ୍ଟ, ଛତା କାହାଳି, ଇଏ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କାହାଳି ହେଉଛି ଗୋଟେ ସ୍ୱତନ୍ତ୍ର କାହାଳି, ଯାହାର ନାମ ହେଉଛି ବିଜୟ କାହାଳି। ବିଜୟ କାହାଳି ବାଜିଲେ ପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଆରମ୍ଭ ହୋଇଥାଏ ଏବଂ ଏ କାହାଳିର ବାଜିବାର ଏ ଶବ୍ଦ ମଧ୍ୟ ନିଆରା। ଆପଣମାନେ ଯେଉଁମାନେ ପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ମଧ୍ୟରେ କାହାଳି ବାଜିବା ଶୁଣିଥିବେ, ସେମାନେ ଜାଣିପାରିବେ। ଆଉ ସେତିକି ନୁହଁ, ଜଗନ୍ନାଥଙ୍କର ମଧ୍ୟ କାହାଳି କେତେ ଥର ବାଜିବ କେଉଁ ନୀତିରେ ତା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବି ଅଛି। ହଁ, ଆମେ ସେଇ ବିଜୟ କାହାଳିର ପରମ୍ପରା ପଟୁଆରରେ ଚନ୍ଦନ ଯାତ୍ରାରେ ଭଗବାନଙ୍କର କାହାଳି, ଘଣ୍ଟ, ଛତା ଏସବୁ ମହାନ, ଯାହାକି ରାଜକୀୟ ପରମ୍ପରାର ଏକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ 84 ନମ୍ବର ସେବା ଅନ୍ତର୍ଗତ କାହାଳି ସେବା, ଯାହାକୁ କାହାଳିଆ ସେବା କୁହାଯାଏ, ଯେଉଁମାନେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୈନନ୍ଦିନ ଏବଂ ପର୍ବପର୍ବାଣୀ ଯାନିଯାତ୍ରାରେ କାହାଳି ପ୍ରଭୁଙ୍କର ସେବା କରିଥାନ୍ତି। କାହାଳିଆ ସେବକ ବଜାଉଥିବା କାହାଳି ଇଏ ମଧ୍ୟ ସ୍ୱତନ୍ତ୍ର ପ୍ରକାରର ଗଠନ ପ୍ରକ୍ରିୟା ତାର ସ୍ୱତନ୍ତ୍ର, ତ୍ରିଖଣ୍ଡିକା କାହାଳି ବୋଲି କୁହାଯାଏ, କାରଣ ତିନୋଟି ଭାଗରେ ବିଭକ୍ତ, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ କାହାଳି। ଇଏ ରୂପାରେ ଇଏ କାହାଳି ସ୍ୱତନ୍ତ୍ର ଭାବରେ ନିର୍ମିତ, ତିନି ଭାଗରେ ବିଭକ୍ତ। ମହାପ୍ରଭୁଙ୍କର ଶ୍ରୀକପଡ଼ା ଆବୃତ କରାଯାଇ ମଙ୍ଗଳପ୍ରଦ ବାଦ୍ୟମାନଙ୍କ ମଧ୍ୟରେ ଗୋଟିଏ ପ୍ରସିଦ୍ଧ, ଯାହାକି ଇଏ ଗୋଟିଏ ପ୍ରକାରର ହେଉଛନ୍ତି ବାଦ୍ୟ। ତେଣୁ ଇଏ ହେଉଛନ୍ତି କାହାଳି। ଇଏ କାହାଳିର ନାମ ସେଥିପାଇଁ ରହିଛି ବିଜେ କାହାଳି। ବିଜେ କାହାଳି ବାଜିଲେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଭଲ ମନ୍ଦ ଏସବୁ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ରାତ୍ର ପହୁଡ଼ ସମୟରେ ଏ ସେବକ ଚାରିଥର କାହାଳି ବଜେଇଥାନ୍ତି। ସେହିପରି ପ୍ରତି ମାସରେ 4-5ଟି ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର, କାରଣ ଯେତେବେଳେ ପ୍ରତ୍ୟେକ ମାସରେ ଆପଣମାନେ ଦେଖିବେ ନକ୍ଷତ୍ର ବନ୍ଦାପନା ଅଛି, ଏ ନକ୍ଷତ୍ର ବନ୍ଦାପନା ପଡ଼େ। ପ୍ରତି ନକ୍ଷତ୍ରରେ 10 ଥର କାହାଳି ବାଜିବାର ମଧ୍ୟ ପରମ୍ପରା ଅଛି। ଏବଂ ସୋମବାର ଦିନ ଏକାଦଶୀ ପଡ଼ିଲେ ହରିହର ଭେଟ ସମୟରେ 10 ଥର କାହାଳି ବାଜିବ। ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଘଣ୍ଟ ଛତା ଭୋଗ ସମୟରେ 9 ଥର କାହାଳି ଦିଆଯାଇଥାଏ। ଏତଦ ବ୍ୟତୀତ ସମସ୍ତ ବଡ଼ ଏକାଦଶୀରେ ସିଂହାସନ ବନ୍ଦାପନା ସମୟରେ 5 ଥର କାହାଳି ବାଜିଥାଏ। ଏବଂ ଯାନିଯାତ୍ରାରେ ଆପଣମାନେ ଦେଖିବେ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଗୋଟିଏ ପ୍ରସିଦ୍ଧ ଦିନ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ବିଜୟ ସମୟରେ ଥରେ କାହାଳି ବାଜେ ଏବଂ ଶ୍ରୀମନ୍ଦିରରେ ଥିବା 19 ମହାବୀରଙ୍କ ନିକଟରେ ଆଜ୍ଞାମାଳ ଓ ଲାଗି ଓ ଆଳତୀ ସମୟରେ ଥରେ ଥରେ ଲେଖାଏ ଏବଂ 38 ଥର କାହାଳି ଏଇଭଳି ଭାବରେ ବାଜିଥାଏ। ଏତତ ବ୍ୟତୀତ ସେହିପରି ରତ୍ନ ସିଂହାସନରୁ ଆଜ୍ଞାମାଳ ଜଗନ୍ନାଥ ବଲ୍ଲଭ ଏବଂ ପୋଖରିଆକୁ ଯେତେବେଳେ ଆସିବା ସମୟରେ ବେଡ଼ି ହନୁମାନଙ୍କ ନିକଟରେ ଆଜ୍ଞାମାଳ ଲାଗି ଆଳତୀ ସମୟରେ ସେଠି ମଧ୍ୟ 10 ଥର ବାଜିଥାଏ। ମନ୍ଦିରକୁ ବାହୁଡ଼ା ସମୟରେ ରାଜବନ୍ଦାପନା ନୀତିରେ 9 ଥର, ସର୍ବମୋଟ ପ୍ରାୟତଃ 58 ଥର କାହାଳି ପଣା ସଂକ୍ରାନ୍ତିରେ ମହାପ୍ରଭୁଙ୍କର ବାଜିଥାଏ। ସେଭଳି ଭାବରେ ଅକ୍ଷୟ ତୃତୀୟା ଗୋଟେ ପ୍ରସିଦ୍ଧ ଦିନ, ଆପଣମାନେ ଜାଣିଛନ୍ତି। ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ରଥକାଠ ଅନୁକୂଳ ସମୟରେ, ଚନ୍ଦନ ଲାଗି ନୀତି ସମୟରେ ଏବଂ ଘଣ୍ଟ ଛତା ଭୋଗ ସମୟରେ କାହାଳି ବାଜେ। ଏତଦ ବ୍ୟତୀତ ନରେନ୍ଦ୍ର ପୁଷ୍କରିଣୀରେ ଚାପ ନୌକାର ସମୟରେ, କାରଣ ଏବେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ନରେନ୍ଦ୍ର ପୁଷ୍କରିଣୀରେ ଚାପ ଚାଲିଛି, ନୌବିହାର ମହାପ୍ରଭୁ କରୁଛନ୍ତି। ଏ ଯେଉଁ ପୁଷ୍କରିଣୀରେ ଚାପ ନୌବିହାର ସମୟରେ କାହାଳି ବାଜିବ ଏବଂ ଶ୍ରୀମନ୍ଦିରରୁ ବାହୁଡ଼ା ବିଜେ ସମୟରେ ଯେତେବେଳେ ଶ୍ରୀମନ୍ଦିରକୁ ମହାପ୍ରଭୁ ରାତ୍ରରେ ରାତ୍ର ଚାପ ବଢ଼ିଲେ ପୁଣି ବାହୁଡ଼ିବେ, ସେ ସମୟରେ ମଧ୍ୟ ବାଜିବ। ଏଇଭଳି ଭାବରେ ବିଶେଷ ହେଉଛନ୍ତି 26 ଥର କାହାଳି ବାଜିଥାଏ ଏବଂ ହଳଦୀ ପାଣି ନୀତି ସମୟରେ ସର୍ବମୋଟ 56 ଥର କାହାଳି ବାଜେ। କାରଣ ଯାହାକି ଚାପ ଯେଉଁଦିନ ବଢ଼େ ତା ପରଦିନକୁ ହଳଦୀ ପାଣି କୁହାଯାଏ, ସେଦିନ ମଧ୍ୟ କାହାଳି ବାଜିଥାଏ। ଏବଂ ଭଗବାନଙ୍କର ନୃସିଂହ ଚତୁର୍ଦ୍ଦଶୀ, ଏବେ ନୃସିଂହ ଚତୁର୍ଦ୍ଦଶୀ ଖୁବ୍ କମ୍ ଦିନ ହେଲା ଯାଇଛି, ଆପଣମାନେ ଜାଣନ୍ତି। ଏଦିନ ନୃସିଂହ ମନ୍ଦିରକୁ ଆଜ୍ଞାମାଳ ବିଜେ ଏବଂ ବନ୍ଦାପନା ନୀତିରେ 7 ଥର କାହାଳି ବାଜିବାର ବ୍ୟବସ୍ଥା ଅଛି ଏବଂ ସେଦିନ ଜଗନ୍ନାଥ ବଲ୍ଲଭ ବନ୍ଦାପନା ନୀତିରେ 6 ଥର କାହାଳି ମଧ୍ୟ ବାଜିଥାଏ। ଏତତ ବ୍ୟତୀତ ନୀଳାଦ୍ରି ମହୋଦୟାଷ୍ଟମୀ ପ୍ରସିଦ୍ଧ ଦିବସ, 12 ମାସରେ 13 ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର। ଏଇ ତିଥିରେ ଚାରିବାଡ଼ରେ ଜଳବିଜେ ନୀତିରେ କାହାଳି ବାଜେ, ଘଣ୍ଟ ଛତା ଭୋଗରେ ଏବଂ ବନ୍ଦାପନା ନୀତି ସମୟରେ ସର୍ବମୋଟ ବିଶେଷ ଭାବରେ 15 ଥର କାହାଳି ବାଜିବାର ଦେଖାଯାଇଥାଏ। ସେଭଳି ଭଗବାନଙ୍କର ଆଉ ହେଉଛନ୍ତି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ ମଧ୍ୟ ଭଗବାନଙ୍କର କାହାଳି ବାଜେ। ରାଜେନ୍ଦ୍ରାଭିଷେକ, ରୁକ୍ମିଣୀ ହରଣ ଏକାଦଶୀ, ଚମ୍ପକ ଦ୍ୱାଦଶୀ, ଦେବସ୍ନାନ ପୂର୍ଣ୍ଣମୀ, ବିଶେଷ ଯାନିଯାତ୍ରାରେ ଶତାଧିକ ଥର କାହାଳି ବାଜିଥାଏ। ରଥଯାତ୍ରା ଅବସରରେ ଖଳିଲାଗି ଏକାଦଶୀ, ଦ୍ୱାଦଶୀ ଦିନ ରାଜପ୍ରସାଦ ବିଜେ, ଘଣା ଲାଗି ଦିନ ଖଳି ହାଣ୍ଡି ବିଜେ ସମୟରେ ଏବଂ ଖଡ଼ି ହାଣ୍ଡି ଆସିବା ବେଳରେ ଖଡ଼ି ପ୍ରସାଦ ଲାଗି ସମୟରେ, ଉଭା ଅମାବାସ୍ୟାରେ, ଶ୍ରୀଗୁଣ୍ଡିଚା ଦିନ ଏବଂ ହେରା ପଞ୍ଚମୀରେ, ରଥ ଦକ୍ଷିଣ ମୋଡ଼ ସମୟରେ, ବାହୁଡ଼ା ଯାତ୍ରା ସମୟରେ ଆପଣମାନେ ଦେଖନ୍ତୁ କାହାଳିର ସେବା। ଏଇଥିପାଇଁ ଇଏ କାହାଳିର ନାଁ ହେଉଛନ୍ତି ବିଜେ କାହାଳି। କାହାଳି ନ ବାଜିଲେ କୌଣସି ନୀତି ହେଇପାରିବ ନାହିଁ, କାରଣ ଇଏ କାହାଳି ମଧ୍ୟ ଜୀବନ୍ତ। ଦର୍ଶକ ବନ୍ଧୁ, ଏ କାହାଳି ସାମାନ୍ୟ କାହାଳି ନୁହଁ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଏବେ ବି ମଧ୍ୟ ଚନ୍ଦନ ମଣ୍ଡପରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇସାରିଛି। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ଜଗତି ଉପରେ ବସିଲେଣି, ଆଉ ଅଳ୍ପ ସମୟ ପରେ ରାତ୍ରଚାପ ପ୍ରଭୁଙ୍କର ଅନୁଷ୍ଠିତ ହେବ। ସେଥିପାଇଁ ଚାରିଆଡ଼ ଚଳଚଞ୍ଚଳ, ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ରାତ୍ରଚାପକୁ ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ। ତେଣୁ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୀ ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ଅଛି, ଏଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କର ମହାନ ପରମ୍ପରାର ବ୍ୟବସ୍ଥା। ସେଥିପାଇଁ କାଳିଆ ସାନ୍ତେ ପ୍ରତ୍ୟେକ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ବୈକୁଣ୍ଠର ଲୀଳା କରୁଛନ୍ତି। ଆଜି ଆମେ ପଟୁଆରରେ ବିଜେ କାହାଳି ଘଣ୍ଟ ଏସବୁ ନ ବାଜିଲେ ପ୍ରଭୁଙ୍କର କୌଣସି ନୀତି ହୁଏ ନାହିଁ। ଏବଂ ଏ କାହାଳି ଶବ୍ଦ ଦ୍ୱାରା ମହାପ୍ରଭୁଙ୍କର ଇଏ ହେଉଛନ୍ତି ଏକ ପ୍ରକାର ଏଭଳି ହେଉଛନ୍ତି ଶବ୍ଦ। ଏ ଶବ୍ଦ ମାଧ୍ୟମରେ ନାନା ପ୍ରକାର ଦୁଷ୍କୃତ ନାଶ ହୋଇଯାଏ। ସେଥିପାଇଁ ସର୍ବାଗ୍ରରେ କାହାଳି ବାଜିଲେ ପ୍ରତ୍ୟେକ ନୀତି ଆରମ୍ଭ ହେବ। ଏଭଳି କି ମହାପ୍ରଭୁଙ୍କର ହେରା ପଞ୍ଚମୀ, ରଥ ଦକ୍ଷିଣୀ ମୋଡ଼ ସମୟରେ, ବାହୁଡ଼ା ଯାତ୍ରା, ଲକ୍ଷ୍ମୀନାରାୟଣ ଭେଟ, ଶୁକ୍ଳପକ୍ଷ ଏକାଦଶୀ, ଶୟନ ଠାକୁର ବିଜେ ବେଳରେ, ବନ୍ଦାପନା ନୀତି ସମୟରେ, ନୀଳାଦ୍ରି ବିଜେ ସମୟରେ, ଏତଦ ବ୍ୟତୀତ ନବକଳେବରର ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ କାହାଳି ଦିଆଯାଇ ନୀତି ସମ୍ପାଦନ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏତତ ବ୍ୟତୀତ ଆହୁରି ମଧ୍ୟ ବର୍ଷ ସାରା ପ୍ରତ୍ୟେକ ଯାନି ଯାତ୍ରାରେ, ଏଭଳିକି ଚକ୍ରବୁଲା ଏକାଦଶୀ, ଚିତାଲାଗି ଅମାବାସ୍ୟା, ବଳଭଦ୍ର ଜନ୍ମ, ଜନ୍ମାଷ୍ଟମୀ, ସପ୍ତପୁରୀ ଅମାବାସ୍ୟା, ଗଣେଶ ପୂଜା, ଋଷି ପଞ୍ଚମୀ, ରାଧାଷ୍ଟମୀ, ପାର୍ଶ୍ୱ ପରିବର୍ତ୍ତନ, ସୁନିଆ ସମୟରେ, ଷୋଳ ପୂଜା, ଦଶହରା ସମୟରେ, କୁମାର ପୂର୍ଣ୍ଣମୀ, କାର୍ତ୍ତିକ ମାସରେ ଦୈନନ୍ଦିନ ବନ୍ଦାପନା ସମୟରେ ଏବଂ ହରି ଉତ୍ଥାପନ ଏକାଦଶୀରେ, ପ୍ରଥମାଷ୍ଟମୀ, ଦେବ ଦୀପାବଳିରେ, ଏଇଭଳି ଯେଉଁ ପ୍ରସିଦ୍ଧ ଦିନମାନ ଅଛି ମହାପ୍ରଭୁଙ୍କର ବର୍ଷ ସାରା ଏ କାହାଳି ବାଜିବାର ବ୍ୟବସ୍ଥା ଅଛି। କାହାଳିଆ ମାନେ ହେଉଛନ୍ତି ବିଶେଷ ଭାବରେ ଶୂଦ୍ର ସେବକ। ଏମାନଙ୍କ ସେବା ବଂଶାନୁକ୍ରମିକ। ସାଁବାଳକ ହେଲେ ସୂତା ଶାଢ଼ୀ ବନ୍ଧେଇ ସେବାକୁ ଉପଯୁକ୍ତ ହୋଇଥାନ୍ତି। ସେବା ସ୍ୱତନ୍ତ୍ର, ଯାହାକି ମହାପ୍ରଭୁଙ୍କର ନିଷ୍ଠା ଭାବରେ ସେବା କରିବାକୁ ପଡ଼ିଥାଏ ଏବଂ କାହାଳିଆ ସେବକମାନେ ନିଷ୍ଠାର ସହିତ ଠିକ୍ ସମୟରେ ଦାୟିତ୍ୱ ତୁଲେଇଥାନ୍ତି। ଏଥି ନିମନ୍ତେ ମହାପ୍ରସାଦ, ଖେଇ, ପାଳିଆ ପୁରସ୍କାର ଏହା ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ ଅଛି। ସେବା ନିମନ୍ତେ ପ୍ରତିବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମକୁଟା ବସ୍ତ୍ର ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ରାତ୍ର ପହୁଡ଼ରେ ଦହି ପଖାଳ ଖେଇ ସ୍ୱରୂପ ମିଳିଥାଏ। ସେହିପରି ଚନ୍ଦନ ଯାତ୍ରାରେ ମାଣ୍ଡୁଅ ଭୋଗ, ବିଭିନ୍ନ ବେଶରେ ଅମାଲୁ, କ୍ଷୀରି ଇତ୍ୟାଦି ଭୋଗ ମିଳିଥାଏ। ଏବଂ ଅନ୍ୟ ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ କାହାଳି ସେବା ରହିଛି, ଯେଉଁ ବିଜୟ କାହାଳି ଶୂଦ୍ର ସେବକ ସେବା, ଯାହାକି ଆପଣମାନେ ଦେଖିବେ କାହାଳି ସେବା ଭଳି ଗୋଟିଏ ସ୍ୱତନ୍ତ୍ର ସେବା ମଧ୍ୟ ଲେଙ୍କା ସେବା ଅଛି। ଲେଙ୍କା ସେବାଟି ଆପଣଙ୍କର ଯାହାକି ଏ ସେବକ ପ୍ରତିଦିନ ଭୋରୁ ପାଳିଆପତ୍ରୀ ଗରାବଡ଼ୁ ସେବକଙ୍କୁ ୱାକଫ କରି ଡାକି ଆଣନ୍ତି ଏବଂ ରୋଷଘର ଧୋ ପଖାଳ ସରିଲେ କାଠୁଆ ଠାରୁ କାଠ ଆଣିଦେବେ। ପୂଜା ପଣ୍ଡାଙ୍କୁ ଡାକି ଆଣି ପୂଜାରେ ବସେଇବେ। ବେହରଣ ଦ୍ୱାରେ ନିଯୁକ୍ତ ହୋଇ ଧ୍ୱଜା ଲାଗି ଜିନିଷ ଆସିଲେ ତଡ଼ଉ ଓ ଦେଉଳକରଣଙ୍କୁ କହି ଚାଲାଣ ନେଇ ମନ୍ଦିର ଅଫିସରେ ଦାଖଲ କରିବେ। ଏସବୁ ଲେଙ୍କାଙ୍କର କାମ ଥାଏ। ଏବଂ ପ୍ରତିଦିନ ଧ୍ୱଜାବନ୍ଧା ସମୟରେ ମନ୍ଦିରରେ ଉପସ୍ଥିତ ରହନ୍ତି। ଧ୍ୱଜାମାନ ଚୁନରା ସେବକଙ୍କୁ ମଣେଇ ଦିଅନ୍ତି। ସବୁ ଧୂପରେ ପ୍ରଧାନୀ ସେବକ ସହ ପୂଜା ପଣ୍ଡାଙ୍କୁ ଡାକି ପୂଜା ବସାନ୍ତି। ରାତ୍ର ଚନ୍ଦନ ଲାଗି ସମୟରେ ସେବକ ଯୋଗାଇ ଘରକୁ ଯାଆନ୍ତି। ଏଇଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ଘଣ୍ଟ, ଛତା, କାହାଳି ସହ ଯାଇ ଚିତ୍ରକାର ଘରୁ ଚିତ୍ରପଟି ବିଜେ କରେଇ ଆଣନ୍ତି। ତେଣୁ ଏ ଯେଉଁ ଘଣ୍ଟ, ଛତା, କାହାଳି, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପାରମ୍ପରିକ ସେବାର ବ୍ୟବସ୍ଥା। ସେଥିପାଇଁ ପ୍ରତ୍ୟେକ ସେବା ବିଧିବିଧାନ ଅନୁସାରେ ହେଇଥାଏ। ଆପଣମାନେ ଦେଖୁଛନ୍ତି ବର୍ଷା ଚାଲିଛି, କାରଣ ହେଉଛନ୍ତି ଆମକୁ ଯାହା ଦୃଶ୍ୟ ଆସୁଛି, ଯାହାକି ଚନ୍ଦନ ମଣ୍ଡପରେ ନରେନ୍ଦ୍ର ପୁଷ୍କରିଣୀର ଚାରିପାର୍ଶ୍ୱରେ ଭକ୍ତମାନଙ୍କର ଯଦିଚ ଦର୍ଶନ ପାଇଁ ଅପେକ୍ଷା ଥିଲେ ବି ମଧ୍ୟ ବର୍ଷାର ଧାରା ବନ୍ଦ ହୋଇନାହିଁ, କାରଣ କିଛି ସମୟ ହେଲା ଶ୍ରୀକ୍ଷେତ୍ରରେ ବର୍ଷା ଚାଲିଛି। ପ୍ରଭୁଙ୍କର ତା ଭିତରେ ମଧ୍ୟ ବେଶ, ଯିଏକି ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନଙ୍କର ଭବ୍ୟ ବେଶ ଅନୁଷ୍ଠିତ ହୋଇସାରିଛନ୍ତି ଏବଂ ମହାପ୍ରଭୁଙ୍କର ପ୍ରବଳ ବର୍ଷା ପାଇଁ ରାତ୍ରି ଚାପ ନିଶ୍ଚିତ ଭାବରେ ବର୍ଷା ବନ୍ଦ ହେଲେ ହେବ, କାରଣ କେବେ ଯଦି ବର୍ଷା ସେଭଳି ଭାବରେ ସମ୍ପୂର୍ଣ୍ଣ ଚାଲିଲା, ଦରକାର ପଡ଼ିଲେ ରାତ୍ରି ଚାପ ବନ୍ଦ ହୋଇଯାଇପାରେ। କାରଣ ଏମିତି ଅନେକ ବାର ମଧ୍ୟ ଘଟିଛି ପୂର୍ବେ, ଯଦି ବର୍ଷା ପବନ ସେମିତି ଜୋର ହୁଏ ତାହେଲେ ରାତ୍ର ଚାପ ମଧ୍ୟ ବନ୍ଦ ହୋଇଯାଇଥାଏ। ତେଣୁ ପରିସ୍ଥିତିକି ଦେଖି ଶ୍ରୀମନ୍ଦିର ପ୍ରଶାସନ ତାର ବ୍ୟବସ୍ଥା କରିବେ। ତେଣୁ ଯଦି ପାଗରେ ସୁଧାର ଆସିଲା ରାତ୍ର ଚାପ ହୋଇପାରେ, ନଚେତ ମହାପ୍ରଭୁ ଚାପକୁ ଛୁଇଁକିରି କେବଳ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ବିଧି ମଧ୍ୟ ଶ୍ରୀମନ୍ଦିରର ଅଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ସେଥିପାଇଁ ଠାକୁରଙ୍କର ଜଗତି ଉପରେ ମହାପ୍ରଭୁଙ୍କୁ ଦର୍ଶନ ବି ଚାଲିଛି। ଆମେ ବିଭିନ୍ନ ପ୍ରକାର ସେବା ଉପରେ ଆଲୋଚନା କରୁଛେ, ଯେଉଁ ସେବା କି ହେଉଛି ସ୍ୱତନ୍ତ୍ର ଭାବରେ ଅନେକ ସେବା ଭଗବାନଙ୍କର ଅଛି। ଗୋଟିଏ ସେବା ହେଲା ଘଣ୍ଟ। ଆପଣମାନେ ଦେଖିବେ ଘଣ୍ଟ ଏବଂ ଘଣ୍ଟୁଆ, ଇଏ ହେଉଛି ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ସେବା। କାରଣ ଘଣ୍ଟ ସେବା ଗୋଟେ ସେବା ଏବଂ ଘଣ୍ଟୁଆ ସେବା ମଧ୍ୟ ଗୋଟିଏ ସେବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛତାର, କାହାଳିଆ ଏବଂ ଚିତ୍ରକାର, ପୋଧାର, ପୋଧାର କହିଲେ ବଣିଆ ସେବା, ବିଷୋଇ ସେଭଳି ଭାବରେ ଗୋଟେ ଆମର ତାମ୍ରା ବିଷୋଇ ସେବା ଅଛି, ଯେଉଁମାନେ କି ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ବାହୁଟକଣ୍ଟ ପାଇଁ ସ୍ୱତନ୍ତ୍ର ତମ୍ବାରେ ତାଙ୍କର କାର୍ଯ୍ୟ କରନ୍ତି ବୋଲି ତାଙ୍କୁ ତାମ୍ରା ବିଷୋଇ ବୋଲି କୁହାଯାଏ। ତେଣୁ ଏଭଳି ଭାବରେ ଅନେକ ସେବା ପ୍ରଭୁଙ୍କର ରହିଛି, ଯେଉଁ ସେବା କି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ସେବା। ଏ ପାରମ୍ପରିକ ସେବା ମଧ୍ୟରେ କେତେ ଗୁଡ଼ିଏ ଶାଢ଼ୀ ବନ୍ଧା ସେବା ଅଛି ଏବଂ କେତେ ଗୁଡ଼ିଏ ମହାପ୍ରଭୁଙ୍କର ଯାହାକି ବିନା ଶାଢ଼ୀ ବନ୍ଧା ନ ହୋଇକିରି ମଧ୍ୟ ସେବାରେ ହେଉଛନ୍ତି ନିୟୋଜିତ ହୋଇପାରିବେ। ଏଭଳି ଅନେକ ସେବା ମଧ୍ୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଚଳିତ। ତେଣୁ ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ସେବା, ଏ ସେବା ହେଉଛନ୍ତି ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପାଶିର ବିଭବ। ତେଣୁ ପାଦ ସେବା, ଭଗବାନଙ୍କର ସେବା ଯେଉଁମାନେ ହେଉଛନ୍ତି କରନ୍ତି, ସେବା ଯେଉଁଦିନ ବାସେ, ଭଗବାନଙ୍କର ସେବା ଯେଉଁ ସେବା ଯେଉଁଦିନ ଭଗବାନଙ୍କୁ ବାସିବ ସେଇଦିନ ସେ ସେବକ ଧନ୍ୟ ହେଇଯାଏ। ସେଥିପାଇଁ ଜନ୍ମ ଜନ୍ମାନ୍ତର ଧରି ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଯାହାକି ସେବା ମୁଁ ପୂର୍ବରୁ କହୁଥିଲି ଯେ ଚାପରେ ମଧ୍ୟ ଗୋଟେ ଘଣ୍ଟ ସେବା ବି ଅଛି।
କାରଣ ଛାମୁ ଦିଉଡ଼ି ସେବା, ଚକ୍ର ଦିଉଡ଼ି ସେବା, ଘଣ୍ଟ ସେବା। ଘଣ୍ଟ ସେବା କହିଲେ ଶ୍ରୀମନ୍ଦିରରେ ଘଣ୍ଟ ସେବା କୁହାଯାଏ। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ସେବା ପୂଜାରେ ଶତାଧିକ ସେବକ ନିୟୋଜିତ ଥାଆନ୍ତି। ତା ମଧ୍ୟରେ ଭଗବାନଙ୍କର 102 ଏବଂ 103, ଗୋଟିଏ ଘଣ୍ଟ ସେବା ଆଉ ଗୋଟିଏ ହେଲା ଘଣ୍ଟୁଆ ସେବା। କାରଣ ଆମର ଘଣ୍ଟ, ଛତା, କାହାଳି ଇଏ ହେଉଛି ନିହାତି ଯଦି ବାଜିବ ତାହେଲେ ତାକୁ ହେଉଛନ୍ତି ଗୋଟେ ପାରମ୍ପରିକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ସେଥିପାଇଁ ଜଗନ୍ନାଥଙ୍କର ଘଣ୍ଟ, ଛତା, କାହାଳି ବାଜିଲେ ପ୍ରତ୍ୟେକ ରୀତିନୀତି ଆରମ୍ଭ ହୋଇଥାଏ। ଘଣ୍ଟ ସେବା କହିଲେ ଶ୍ରୀମନ୍ଦିରରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ ଘଣ୍ଟବାଦନ ସେବା କରୁଥିବା ସେବକ ଦୁଇ ଶ୍ରେଣୀର। କାରଣ ଜଣେ ହେଲେ ଘଣ୍ଟ ସେବକ, ଆଉ ଜଣେ ହେଲେ ଘଣ୍ଟୁଆ ସେବକ। ପାର୍ଥକ୍ୟ ଏତିକି ଯେ ଘଣ୍ଟ ସେବକ ସେବା ଦୃଷ୍ଟିରୁ ଘଣ୍ଟୁଆ ସେବକମାନଙ୍କ ଠାରୁ ଭିନ୍ନ। କାରଣ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଉଲ୍ଲେଖ ଅଛି, ଶ୍ରୀମନ୍ଦିରରେ ପ୍ରତ୍ୟେକ ଧୂପରେ, ଯାହା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ ହୁଏ, ଘଣ୍ଟ ସେବକ ଘଣ୍ଟା ବଜେଇବ। ଏବଂ ଏତଦ ବ୍ୟତୀତ ରଥଯାତ୍ରା, ସ୍ନାନଯାତ୍ରା ବ୍ୟତୀତ ଅନ୍ୟ ସବୁ ପର୍ବପର୍ବାଣୀ ଯାତ୍ରା ବେଢ଼ରେ ଘଣ୍ଟ ବଜାଇବେ। ଯଥା ବିମଳାଙ୍କ ଷୋଳ ପୂଜା ଓ ତ୍ରିକାଳ ପୂଜା, ପ୍ରତି ଗୁରୁବାର ମାଜଣା ଓ ଏକାନ୍ତ ପାର୍ଶ୍ୱଦେବତା ସରସ୍ୱତୀ, ଗଣେଶ, ସୂର୍ଯ୍ୟ ମନ୍ଦିର, ଅନନ୍ତ ନୃସିଂହ, ମହାବୀର ଇତ୍ୟାଦି ପର୍ବପର୍ବାଣୀ ପ୍ରତ୍ୟେକ ଆଜ୍ଞାମାଳ ଯିବାବେଳେ ଯାହାକି ହେଉଛନ୍ତି ଘଣ୍ଟ ବାଜିଥାଏ। ତେଣୁ ସେଇଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ଜଳଛେକ ସମୟରେ ବିଜେ ଏବଂ ଗଜାନନ ବେଶ ଆସିବା ସମୟରେ ପ୍ରତ୍ୟେକ ବେଢ଼, ସାତପୁରୀ, ଖଳି ଲାଗି, ଖଡ଼ି ଲାଗି, ଷୋଲ ଚିତା ଆସିବା ସମୟରେ ଏବଂ ସାତପୁରୀ ହାଣ୍ଡି ତାଡ଼ ଆସିବା ସମୟରେ ଘଣ୍ଟ ନିଶ୍ଚିତ ଭାବରେ ବାଜିବ। ଏଇଭଳି ଭାବରେ ବର୍ଷ ସାରା ଅନେକ ସମୟରେ ଘଣ୍ଟ ବାଜିବାର ବ୍ୟବସ୍ଥା ଅଛି। ପୁରୀରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ବର୍ଷା ଚାଲିଛି, ଯାହାକି ଚନ୍ଦନ ଯାତ୍ରାରେ ଭଗବାନଙ୍କର ବେଶ ମଧ୍ୟ ହେଇସାରିଛନ୍ତି। ପଞ୍ଚ ମହାଦେବ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ରାମକୃଷ୍ଣଙ୍କର ଯାହାକି ବେଶ ଅନୁଷ୍ଠିତ ହୋଇସାରିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଆମେ ଯାହା ଭାବୁଛୁ, ଯଦି ବର୍ଷା ଏଇଭଳି ଲାଗି ରହିବ ଆଉ ରାତ୍ର ଚାପ ହେବ ନାହିଁ। ମହାପ୍ରଭୁ କେବଳ ଚାପକୁ ଛୁଇଁକିରି ଆସନ୍ତି ହେରି। ତେଣୁ ଅନେକ ସମୟରେ ଏଇଭଳି ଭାବରେ ମଧ୍ୟ ବିଧି ଅଛି। ତେଣୁ ପରିସ୍ଥିତିକି ନେଇକରି ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ବ୍ୟବସ୍ଥା କରିବେ ନିଶ୍ଚିତ। ତେଣୁ ଯାହା ବର୍ତ୍ତମାନର ସ୍ଥିତି ଜଣାପଡ଼ୁଛି, ଆଉ ରାତ୍ର ଚାପ ହେଲା ଭଳି ଲାଗୁନାହିଁ। ତେଣୁ ପ୍ରଭୁଙ୍କର ବିଧିବିଧାନ ଅନୁସାରେ ଆଜିର ସମ୍ପୂର୍ଣ୍ଣ ନୀତି ମଧ୍ୟ ପ୍ରାୟତଃ ଚୂଡ଼ାନ୍ତ ହେଇସାରିଲାଣି। ଠିକ୍ ରାତ୍ର ଚାପ ସମୟ ବେଳକୁ ଏବେ ବର୍ଷା ମଧ୍ୟ ଚାଲିଛି। ବର୍ଷା ହେଲେ ଯାହାକି ଡଙ୍ଗାରେ ପାଣି ପଶିବ, ସେ ତାକୁ ଆଧାର କରି ଏଥିପାଇଁ ଚାପ ବନ୍ଦ ହୋଇଯାଏ। ତେଣୁ ଏହା ପୂର୍ବରୁ ଆମର ବିଧି ବ୍ୟବସ୍ଥା ଭିତରେ ମଧ୍ୟ ଅଛି। ଯାଉ ଆଉ ଘଣ୍ଟୁଆ ସେବା, ଏହି ସେବକମାନେ ମଧ୍ୟ ଉଭୟ ପୁରୀ ଏବଂ ଭଟିମୁଣ୍ଡାର କଂସାରୀ ଶ୍ରେଣୀୟ ଶୂଦ୍ର ସେବକ ଅଟନ୍ତି। ତେଣୁ ଏମାନେ ସ୍ନାନ ପୂର୍ଣ୍ଣିମା, ଘଣ୍ଟୁଆ ସେବା, ତା ଭିତରେ ଯେଉଁ ପୁରୀ ଏବଂ ଭଟିମୁଣ୍ଡାର ଏ ହେଉଛନ୍ତି ପାରମ୍ପରିକ ଯାନିଯାତ୍ରା ସମୟରେ ବିଶେଷ ଆସନ୍ତି। ତେଣୁ କଂସାରୀ ଶ୍ରେଣୀୟ ଶୂଦ୍ର ସେବକ ଏମାନେ ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଏବଂ ରଥର ଦକ୍ଷିଣ ମୋଡ଼, ରଥଟଣା, ପହଣ୍ଡି ସମୟରେ ସାମୂହିକ ଘଣ୍ଟବାଦନ କରନ୍ତି। ନବକଳେବର ସମୟରେ ଦାରୁଙ୍କ ସହିତ କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ ଘଣ୍ଟବାଦନ କରି ଆସିଥାନ୍ତି। ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି, ଏମାନଙ୍କର ସେବା ବଂଶାନୁକ୍ରମିକ। ସତ୍ୱଲିପି ଅନୁସାରେ ଉଲ୍ଲେଖ ପ୍ରକାରେ ପୁରୀ ସେବକ ମଧ୍ୟ କିଛି ଅଛନ୍ତି, ଯାହାକି ଅନେକ ପ୍ରକାରର ସେବକ ପୁରୀରେ ମଧ୍ୟ ଅନେକ ଘର ସେବକ ରହିଛନ୍ତି। ଏତଦ ବ୍ୟତୀତ ଆମର ଭଟିମୁଣ୍ଡାର ମଧ୍ୟ କିଛି ସେବକ ବିଭିନ୍ନ ଯାନିଯାତ୍ରାରେ ସେମାନେ ମଧ୍ୟ ମହାପ୍ରଭୁଙ୍କର ଘଣ୍ଟ ସେବା କରିଥାନ୍ତି। ଘଣ୍ଟ ମଧ୍ୟ ଗୋଟିଏ ଦେବବାଦ୍ୟ। ପ୍ରଭୁଙ୍କର ସେଇ ଦେବବାଦ୍ୟ ଘଣ୍ଟକୁ ଦର୍ଶନ ଯେଉଁମାନେ ଘଣ୍ଟ ବାଦନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଘଣ୍ଟ ବାଦ୍ୟ ଯେତେ ବାଟ ପର୍ଯ୍ୟନ୍ତ ଯାଏ, ସେ ଦେବବାଦ୍ୟ ଏଭଳି ତାର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। ନାନା ପ୍ରକାରର ମଧ୍ୟ ସେଇଭଳି ଭାବରେ ଦୁଷ୍କୃତ ନାଶ ହୁଏ। ତେଣୁ ଘଣ୍ଟ ବାଦ୍ୟ ହେଉଛି ସ୍ୱତନ୍ତ୍ର। ଆପଣମାନେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଦେଖୁଛନ୍ତି, ପ୍ରଭୁଙ୍କର ଆଜି ମଧ୍ୟ ଯାହାକି ହେଉଛନ୍ତି ଭବ୍ୟ ବେଶରେ ଭଗବାନ ବସିଛନ୍ତି। ମହାପ୍ରଭୁଙ୍କର ପବିତ୍ର ବେଶ, ଯାହା ଚନ୍ଦନ ଯାତ୍ରାରେ ଚନ୍ଦନ ଲାଗି ସମୟ ଚିନ୍ତାମଣିକି ଏ ଚନ୍ଦନ ସମୟରେ ଅନେକ ମଧ୍ୟ ଭଗବାନଙ୍କର ଗୀତ ଅଛି। ସେଥିପାଇଁ କୁହାଯାଏ, ତୋରେ ଶରଣ ଗଲିରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ। ତେଣୁ ଚନ୍ଦନ ଯାତ୍ରାର ସପ୍ତଦଶ ଦିବସରେ ନରେନ୍ଦ୍ର ସରୋବର ଜଗତି ଉପରେ ମହାପ୍ରଭୁଙ୍କର ଶ୍ରୀ ମଦନମୋହନ ମହାପ୍ରଭୁଙ୍କର ଆଜି ପୁଣି ମହାପ୍ରଭୁ ଗିରି ଗୋବର୍ଦ୍ଧନ ବେଶ। କାରଣ ମାନେ ଆପଣମାନେ ଦେଖନ୍ତୁ, ଭଗବାନ ଆଜି ଗିରି ଗୋବର୍ଦ୍ଧନ ବେଶ ହୋଇଛନ୍ତି ମଦନମୋହନ, ଯାହାକୁ ଗିରି ଟେକା ବୋଲି କୁହାଯାଏ ସାଧାରଣ କଥା ଅନୁସାରେ। ତ କାହିଁକି ନା ଗିରି ଗୋବର୍ଦ୍ଧନ ବେଶ ହେବାରୁ ମହାପ୍ରଭୁ ଆଜି ମଧ୍ୟ ବର୍ଷା ହେଉଛି। ଆପଣ ଚିନ୍ତା କରନ୍ତୁ, ଗିରି ଗୋବର୍ଦ୍ଧନ ବେଶଟି ଭଗବାନ ହେଇଥିଲେ କେଉଁ ସମୟରେ ଆପଣମାନେ ଜାଣନ୍ତି? ଯେତେବେଳେ ଗୋଚାରଣ କରିବାକୁ, ଗୋରୁ ଚରେଇବାକୁ ଭଗବାନ ଯାଇଥିଲେ, ଯାହାକି ହେଉଛନ୍ତି ଗୋପପୁରରେ ଗୋରୁକୁ ନେଇ ଭଗବାନ ଯାଇଛନ୍ତି ଗୋଚାରଣ କରିବାକୁ। ସେହି ସମୟରେ ସ୍ୱତନ୍ତ୍ର ଭାବରେ ଇନ୍ଦ୍ର ଆସିକିରି ପରୀକ୍ଷା କଲେ। ଇନ୍ଦ୍ର ପରୀକ୍ଷା କଲେ କ'ଣ? ଇନ୍ଦ୍ର ବର୍ଷା କଲେ। ଆଜି ଭଗବାନଙ୍କର ସେଇ ଗିରି ଗୋବର୍ଦ୍ଧନ ବେଶ ହୋଇଛନ୍ତି ସ୍ୱୟଂ ନିଜେ ଭଗବାନ, ଯିଏକି ହେଉଛନ୍ତି ମଦନମୋହନ, ଯାହା ଦ୍ୱାପର ଯୁଗର ସେଇ ସ୍ମାରକୀ ଆଜି ମଧ୍ୟ ପାଳିତ ହେଉଛି। ଆପଣମାନେ ଦେଖନ୍ତୁ ଅପୂର୍ବ ପ୍ରକାର ଯୋଗ। କାରଣ ସେଦିନ ମଧ୍ୟ ଇନ୍ଦ୍ର କ'ଣ କଲେ ନା ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା। ଇନ୍ଦ୍ର କ'ଣ କଲେ ନା ବଜ୍ରାଘାତରେ ହେଉଛନ୍ତି ପଥର ବର୍ଷା କଲେ। କୁଆ ପଥର ଖାଲି ପଡ଼ିଲା, ପଥର ବର୍ଷା ଚାଲିଲା। ଶେଷ ପର୍ଯ୍ୟାୟରେ ଆପଣମାନେ ଦେଖନ୍ତୁ, ଦେବତାମାନଙ୍କୁ ହେଉଛନ୍ତି ବିଜେ କରାଗଲାଣି। କାରଣ ଅନ୍ୟାନ୍ୟ ଦେବତାମାନେ ଯାହାକି ଆମେ ଦେଖୁଛୁ, ପ୍ରାୟତଃ ସମୟ ମଧ୍ୟ ଆଖର ହେଇଗଲାଣି, ପ୍ରଭୁଙ୍କର ବିଜେ ନିଶ୍ଚିତ ଭାବରେ କରିବେ। ତେଣୁ ପ୍ରତ୍ୟେକ ଦେବତାମାନେ ନିଶ୍ଚିତ ଭାବରେ, କାରଣ ସମୟ ଅନୁସାରେ ପୁଣି ପ୍ରଭୁଙ୍କର ନୀତିକାନ୍ତି ବଢ଼ିବ, ସେଥିପାଇଁ ଠାକୁରଙ୍କର ଜଗତି ଉପରେ ମହାପ୍ରଭୁ ବସିଛନ୍ତି। କେବଳ ହେଉଛନ୍ତି ଛାମୁ ଦିହୁଡ଼ି ବର୍ତ୍ତମାନ ଗଲାଣି, ଆଗରେ ଭଗବାନଙ୍କର ବିଜେ ବିଗ୍ରହ ଆସିଲେଣି ରାମକୃଷ୍ଣ। ତେଣୁ ରାମକୃଷ୍ଣଙ୍କୁ ଧରି ବିଜେ ବିଗ୍ରହଙ୍କୁ ସ୍ୱତନ୍ତ୍ର ଭାବରେ ଛାମୁ ଦିହୁଡ଼ି ସହିତ ପ୍ରଭୁଙ୍କର କାହାଳି ମଧ୍ୟ ବାଜିଲାଣି। କାରଣ ଯେଉଁ କାହାଳି କଥା ଆମେ ଆଲୋଚନା କରୁଥିଲେ, ଦେଖନ୍ତୁ ଇଏ ଚାପକୁ ମହାପ୍ରଭୁ ଯାଉଛନ୍ତି, ଅର୍ଥାତ ରାତ୍ର ଚାପରେ ପ୍ରଭୁ ଯିବେ। ସେଠି ବୋଧ ହୁଏ କେବଳ ଚାପକୁ ଛୁଇଁକିରି ଆସିବେ ଯାହା ଜଣାପଡ଼ୁଛି। କାରଣ ନିଶ୍ଚିତ ଯେହେତୁ ଭଗବାନ ଚାପକୁ ଯାଇଛନ୍ତି, ଚାପକୁ ହେଉଛନ୍ତି ଚାପ ନ ଚାଲିଲେ ମଧ୍ୟ ଚାପକୁ ମହାପ୍ରଭୁ ଛୁଇଁବାଟା ନିଶ୍ଚିତ। କାରଣ ଇଏ ହେଉଛି ପାରମ୍ପରିକ ବିଧି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ କହୁଥିଲି, ଯଦି ପାଗରେ ସୁଧାର ଆସିବ ଭଗବାନଙ୍କର ଚାପ ହେଇପାରେ। ଯଦି ପାଗ ନ ସୁଧୁରିବ, ବର୍ଷା ରହିବ ଅଧିକା, ତାହେଲେ ପ୍ରଭୁଙ୍କର ଆଉ ଯାହାହେଲେ ଚାପ ହେବ ନାହିଁ। ତେଣୁ ଇଏ ହେଉଛନ୍ତି ନୀତି ଉପରେ ନିର୍ଭର କରୁଛି। ତେଣୁ ରାମ ଆସି ବସି ସାରିଲେଣି, କୃଷ୍ଣ ମଧ୍ୟ ବସୁଛନ୍ତି, ଚାପ ଉପରେ ଉପବେଶନ କଲେଣି। ରାମକୃଷ୍ଣଙ୍କର ବିଜୟ ହେଇଯାଇଛନ୍ତି। କାରଣ ବିଜେ କାହାଳି ଯେହେତୁ ବାଜିଗଲା, ବିଜେ କାହାଳି ବାଜିଲେ ପ୍ରତ୍ୟେକ ନୀତି ହେଉଛନ୍ତି ଆରମ୍ଭ ହୋଇଥାଏ। କାରଣ ସେ ହେଉଛି ମଙ୍ଗଳ କାହାଳି। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ବିଜେ କାଳରେ କାହାଳି ବାଜିଥାଏ। ଦେବତାମାନଙ୍କର ତା ପଛକୁ ତା ପଛ ମଧ୍ୟ ଆଗମନ ହେଲାଣି। ଆପଣମାନେ ଦେଖୁଛନ୍ତି କାଳିଆ ସାନ୍ତେ ପ୍ରତ୍ୟେକ ଦେବତା ଯିଏକି ରାମକୃଷ୍ଣ ଏବଂ ପଞ୍ଚମହାଦେବ, ଭୂଦେବୀ, ଶ୍ରୀଦେବୀ, ମାଧବ ସମସ୍ତେ ଘଣ୍ଟ ବାଜିଲାଣି, ଘଣ୍ଟ ବି ଦେଖାଯାଉଛି। କାରଣ ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ଘଣ୍ଟ ସେବା, ଘଣ୍ଟ ହେଉଛି ମଙ୍ଗଳ ବାଦ୍ୟ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଶ୍ରୀଦେବୀ, କାରଣ ଭଗବତୀ ମା ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ସେଥିପାଇଁ ସର୍ବମାଙ୍ଗଲ୍ୟ ଯୁଗତା ଯିଏ ମହାଲକ୍ଷ୍ମୀ, ସେ ଉପବେଶନ କଲେଣି ଶ୍ରୀଦେବୀ ଭାବରେ। କାହାଳିଆ ଯିଏକି ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସେ ତ୍ରିକାଣ୍ଡ କାହାଳି ମଧ୍ୟ ଇଙ୍ଗିତ ଦେଇ ସେ ମଧ୍ୟ ବାଜି ସାରିଛନ୍ତି। ସେ ପାଖରେ ଚାମର ପ୍ରତ୍ୟେକ ସମସ୍ତେ ଚଳଚଞ୍ଚଳ। ବୋଧେ ଯଦି ପାଗରେ ସୁଧାର ଆସିଲେ ହେଇପାରେ, ଚାପ ହେଇପାରେ, କାରଣ ଯାହାହେଲେ ତ ରହୁଛନ୍ତି ଚାପକୁ ମହାପ୍ରଭୁ ଯାଇ ବିଜେ କରିବେ। ତାପରେ ସ୍ଥିତି ଅନୁସାରେ ମହାପ୍ରଭୁଙ୍କର କାର୍ଯ୍ୟ। ତେଣୁ ବର୍ଷା ସାମୂହିକ ଭାବରେ ବୋଧେ ହେଉଛନ୍ତି ଅପସାରିତ ହୋଇଛନ୍ତି। ବର୍ଷା ଜୋର ପବନ ହେଲେ, ପବନ ବର୍ଷା ହେଲେ ଚାପ ହେଉଛନ୍ତି ହୁଏ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନର ପାଗ ସୁଧାର ଅଛି, ସେଥିପାଇଁ ଚାପ ହେଇପାରେ। ଯାହାକୁ ଆଗ ପ୍ରଭୁ ବିଜେ କରୁଛନ୍ତି ଏବେ ଚାପକୁ, ସେଇ ସମୟ ଉପନୀତ। ସୁନ୍ଦର ଭାବରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଭଗବାନ ସ୍ୱୟଂ ଯିଏକି ଯାହାକି ମଦନମୋହନ ମଧ୍ୟଭାଗରେ, କାରଣ ଶ୍ରୀଦେବୀ ଉପବେଶନ କରିସାରିଲେଣି, ଭୂଦେବୀ ମଧ୍ୟ ବସି ସାରିଲେଣି, ମଧ୍ୟରେ ଭଗବାନ ଯିଏକି ମଦନମୋହନ ବଡ଼ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି, ଯାହାଙ୍କୁ ଦର୍ଶନ କଲେ ସେଦିନ ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା। ପ୍ରଭୁଙ୍କର ସେଇ ଗିରି ଗୋବର୍ଦ୍ଧନ ବେଶ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି ମଦନମୋହନଙ୍କର ଗିରି ଗୋବର୍ଦ୍ଧନ ବେଶ, ଉପରେ ଗିରି ଗୋବର୍ଦ୍ଧନ ପାହାଡ଼, ମହାପ୍ରଭୁ ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଏଇ ଗୋବର୍ଦ୍ଧନକୁ ଭଗବାନ କ'ଣ କଲେ ନା କାଣି ଆଙ୍ଗୁଠିରେ, ବାମ ହାତର କାଣି ଆଙ୍ଗୁଠିରେ ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଗୋପୀମାନଙ୍କୁ, ଗୋମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଇ ମହାପ୍ରଭୁ ସେଦିନ ରକ୍ଷା କରିଥିଲେ ବୋଲି ଆଜି ବି ମଧ୍ୟ ସେ ଚାପ ଉପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆପଣମାନେ ସେ ଗିରି ଗୋବର୍ଦ୍ଧନ ବେଶ ଦେଖୁଛନ୍ତି। ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ ଲୀଳା ଭବ୍ୟ ବେଶ, କାରଣ ବଡ଼ ସୁନ୍ଦର ବେଶ ଇଏ ଗିରି ଗୋବର୍ଦ୍ଧନ ବେଶ। ଭଗବାନ ସେ ଗିରି ଗୋବର୍ଦ୍ଧନ ବେଶ ହେଇଛନ୍ତି। ଗିରି ଗୋବର୍ଦ୍ଧନକୁ ଧାରଣ କରି ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର, ଯିଏକି ପ୍ରତୀକାତ୍ମକ ବିଗ୍ରହ ମଦନମୋହନ, ଆଜିର ପ୍ରଭୁଙ୍କର ପାରମ୍ପରିକ ଯାତ୍ରାରେ ଏ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଭାବରେ ସପ୍ତଦଶ ଦିବସର ଯାତ୍ରା ଇଏ। ଏ ଯାତ୍ରାରେ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି ଅଭୂତପୂର୍ଣ୍ଣ ବେଶକୁ। ତାପରେ ଆପଣମାନେ ଦେଖୁଛନ୍ତି ମହାଦେବ, କାରଣ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ତେଣୁ ଭଗବାନ ଶଙ୍କର ଯିଏକି ବନ୍ଦେ ଦେବ ଉମାପତି ସୁରଗୁରୁ, ଯିଏ ଜଗତର କାରଣ, ଯିଏ ସର୍ବକାରଣ କାରଣ, ସେଇ ଭଗବାନ ଶଙ୍କର ମହାମୃତ୍ୟୁଞ୍ଜୟ ପଞ୍ଚ ମହାଦେବ, ଯାହାଙ୍କର କୃପାରେ ଏ ସଂସାରରେ ଜୀବାତ୍ମାଙ୍କର ମଙ୍ଗଳ ହୁଏ। ତାଙ୍କର କୃପା ନହେଲେ କେହି ମଧ୍ୟ ରହିପାରିବେ ନାହିଁ, କାରଣ ସେ ହେଉଛନ୍ତି ମହାମୃତ୍ୟୁଞ୍ଜୟାୟ ନମୋ ନମଃ। ପଞ୍ଚ ମହାଦେବ ଯିଏକି ମୃତ୍ୟୁଞ୍ଜୟ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ମୃତ୍ୟୁ ଦୂରକୁ ପଳେଇଯାଏ, ଅମୃତମୟ ହେଇଯାଏ। ଓମ୍ ନମଃ ଶିବାୟ ବୋଲିକି ଏତିକି ଯଦି ଆମେ ଉଚ୍ଚାରଣ କରିଦେବା ନା, ନିଶ୍ଚିତ ଭାବରେ ଶିବ ପଞ୍ଚାକ୍ଷର ମନ୍ତ୍ର, ପ୍ରସିଦ୍ଧ ମନ୍ତ୍ରକୁ ଉଚ୍ଚାରଣ କଲେ ମୃତ୍ୟୁ ମଧ୍ୟ ଦୂରୀଭୂତ ହେଇଯାଏ। ତେଣୁ ସେଇ ଭଗବାନ ଶଙ୍କର ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ, ଯମେଶ୍ୱର, ନୀଳକଣ୍ଠେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ଏଭଳି ଭାବରେ ପଞ୍ଚ ମହାଦେବ ଭଗବାନଙ୍କର। ସେଥିପାଇଁ କୁହାଯାଏ ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। ତେଣୁ ପଞ୍ଚସାଗର ଭଗବାନଙ୍କର ଏ ହେଉଛନ୍ତି ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ 21 ଦିନ ପର୍ଯ୍ୟନ୍ତ ଇଏ ମା ହେଉଛନ୍ତି ପଞ୍ଚ ମହାଦେବ ମଧ୍ୟ ବଡ଼ ଚାପରେ ବସି ସ୍ୱତନ୍ତ୍ର ଭାବରେ ଶୀତଳତାକୁ ଅଙ୍ଗୀକାର କରୁଛନ୍ତି। ସେ ପାରମ୍ପରିକ ସେବକମାନେ, ପ୍ରତ୍ୟେକ ମହାଦେବଙ୍କର ଯେଉଁ ସେବକ, ସେ ସେବକମାନେ ସ୍ୱତନ୍ତ୍ର ପଟୁଆର ମଧ୍ୟରେ ଭଗବାନଙ୍କର ସେ ଚଉଦଳ, ସେଥିରେ ସ୍ୱତନ୍ତ୍ର ବିମାନ, ଯେଉଁ ଚଉଦଳ ବୋଲି ତାକୁ କୁହାଯାଏ, ସେଥିରେ ପ୍ରଭୁ ବିରାଜମାନ କରି ଚନ୍ଦନ କୁଣ୍ଡରେ ଚନ୍ଦନକୁ ଅଙ୍ଗୀକାର କରିବା ପରେ ଭୋଗ ବଢ଼ିଲା, ଶୀତଳ ଭୋଗ, ମାଣ୍ଡୁଅ ଭୋଗ ସବୁ ପ୍ରଭୁ ପାଇଲେ, ପ୍ରତ୍ୟାବର୍ତ୍ତନ କରିଛନ୍ତି। ହେଲେ ଚାପକୁ, ରାତ୍ର ଚାପକୁ ଅବଧାନ ହେଲେ, କାରଣ ଯାହା ଜଣାପଡ଼ୁଛି ରାତ୍ର ଚାପ ଯଦିଚ ଆମେ ଭାବୁଥିଲୁ ବୋଧେ କାଳେ ବନ୍ଦ ହେବ, କିନ୍ତୁ ଜଣାପଡ଼ୁଛି ଯେ ରାତ୍ର ଚାପ ହେଲା ଭଳି ଲାଗୁଛି। କାରଣ ବର୍ତ୍ତମାନ ବର୍ଷା ସାମୟିକ ଭାବରେ ବନ୍ଦ ଅଛି। କାରଣ ସ୍ଥିତିକୁ ଦେଖି ସଦାବେଳେ ରୀତିନୀତି ମହାପ୍ରଭୁଙ୍କର ନିର୍ଣ୍ଣୟ କରାଯାଇଥାଏ ତତ୍କାଳ ସମୟକୁ ଦେଖି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ଚାପକୁ ଦର୍ଶନ କରିବା ପାଇଁ। ରାତ୍ର ଚାପ ବୋଧ ହୁଏ ଅନୁଷ୍ଠିତ ହୋଇପାରେ, କାରଣ ଆମେ ହେଉଛନ୍ତି ଚାପ, ରାତ୍ର ଚାପ ଆରମ୍ଭ ହେଲେ ଆମେ ଜାଣିବା ଯେ ଚାପ ଆରମ୍ଭ ହେଲା। କାରଣ ପୂର୍ବରୁ ମଧ୍ୟ ସୂଚନା ଆସୁଥିଲା ଯେ ରାତ୍ର ଚାପ ବନ୍ଦ ହୋଇଯାଇପାରେ। ତେଣୁ ତ ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ ବର୍ଷା ବନ୍ଦ ଅଛି। ତେଣୁ ବର୍ଷା ଯଦି ଲଗାତାର ଚାଲିଥାନ୍ତା ତାହେଲେ ଅଲଗା କଥା। ବର୍ଷା ଯେହେତୁ ବନ୍ଦ ଅଛି, ପ୍ରଭୁଙ୍କର ବିଜେ କାହାଳୀ ବାଜିଲାଣି, ନିଶ୍ଚିତ ଭାବରେ ନୀତି ଆରମ୍ଭ ସବୁଗୁଡ଼ିକ ସ୍ୱତନ୍ତ୍ର, ଯାହାକି ଭଗବାନ ପତିତ ହେଉଛନ୍ତି ଯିଏ ସମସ୍ତ ଲୋକର ଆନନ୍ଦ ପ୍ରଦାନ କରନ୍ତି। କାରଣ ସେ ହେଉଛନ୍ତି ଭଗବାନ କ'ଣ ନା ସେ ଯାହାଙ୍କୁ ଉଚ୍ଚାରଣ କଲେ ମୃତ୍ୟୁ ହେଉଛନ୍ତି ଦୂରକୁ ଚାଲିଯାଏ। ତେଣୁ ବର୍ତ୍ତମାନ କାତ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ଧରାଯାଇ ନାହିଁ, ରାତ୍ର ଚାପ ବନ୍ଦ ହେଲା ଭଳି ଲାଗୁଛି। ତେଣୁ କେବଳ ଯେହେତୁ ନୀତି ଅନୁସାରେ ମହାପ୍ରଭୁ ଚାପକୁ ବିଜେ କରିବାଟା ନିଶ୍ଚିତ, ସେଥିପାଇଁ ଚାପକୁ ବିଜେ କରିସାରିଛନ୍ତି। ଏବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ଦରକାର ପଡ଼ିଲେ ମଧ୍ୟ ମହାପ୍ରଭୁ ସେଇ ଚାପରୁ ପୁଣି ପୁନର୍ବାର ବାହୁଡ଼ା ବିଜୟ କରିବେ, କାରଣ ସ୍ଥିତିକୁ ନେଇକରି ବ୍ୟବସ୍ଥା କରାଯାଇଥାନ୍ତି। ତେଣୁ ଯଦି ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ନିର୍ଣ୍ଣୟ କରାଯିବ ଯେ ମହାପ୍ରଭୁ କେବଳ ଚାପକୁ ଛୁଇଁକିରି ଆସିବେ, ଏମିତି ଅନେକ ବାର ମଧ୍ୟ ହୋଇଥାଏ। ଆମେ ପ୍ରାୟ ପିଲାବେଳରୁ ଅନେକ ଥର ଦେଖୁଛୁ, ଝଡ଼ ବାତ୍ୟା ଏମିତି ସବୁ ସମୟରେ ମଧ୍ୟ ଭଗବାନଙ୍କର କେବଳ ନୀତି ହେଇଥାଏ। ତେଣୁ ପ୍ରତ୍ୟେକ ସମୟକୁ ଚାହିଁକିରି ନୀତି ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇପାରେ ଭଗବାନ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର। ସେଥିପାଇଁ ଠାକୁରଙ୍କର ଚାପ ଉପରେ ଯେହେତୁ ମହାପ୍ରଭୁ ବିରାଜମାନ କରିଛନ୍ତି, ସେଠି ଚାପ ଉପରେ ଆଲଟ, ଚାମର ଇତ୍ୟାଦି, ଘଣ୍ଟ, କାହାଳି, ଛତା, ଛତାର ସେବା, ପ୍ରତ୍ୟେକ ସେବା, ରାଜ ଉପଚାର ସେବା ଚାଲିଛି। ଯାଉ ଏଇ ଧାରା ବିବରଣୀ ଆମର ଜାରି ରହିବ। ତେଣୁ ମୋର ଶ୍ରଦ୍ଧେୟ ଯିଏକି ଆମର ସୌମ୍ୟରଞ୍ଜନ ପଣ୍ଡା, ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ସିଧା ପ୍ରସାରଣ ଧାରାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।